ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ଚନ୍ଦ୍ରପୁର ବ୍ଲକ ତହସିଲଦାର। ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ତହସିଲଦାର ବିଚିତ୍ରାନନ୍ଦ ନାୟକ। ଜିଲ୍ଲା ସଦ୍ଭାବନା ଗୃହରେ ରାଜସ୍ୱ ବୈଠକ ଚାଲିଥିବା ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା। 1,15,000 ଟଙ୍କା ଲାଞ୍ଚ ନେଇଥିଲେ। ରାୟଗଡ଼ା ଜିଲ୍ଲାରେ ରାଜସ୍ୱ ବିଭାଗର ବୈଠକରେ ଥିବା ସମୟରେ ସେ ଚନ୍ଦ୍ରପୁରରୁ ଏହି ବୈଠକରେ ଯୋଗ ଦେବା ନିମନ୍ତେ ଆସୁଥିଲେ। ଏହି ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ବିଭାଗ ତାଙ୍କ ପିଛା କରୁଥିବା ବେଳେ ସେ ବିଭାଗୀୟ କର୍ମଚାରୀଙ୍କ ଉପରକୁ ଗାଡ଼ି ଚଢ଼ାଇବା ନିମନ୍ତେ ମଧ୍ୟ ଉଦ୍ୟମ କରିଥିଲେ। ଡାଙ୍ଗସରଡା ଗାଁ ନିକଟରେ ଟଙ୍କା ଫିଙ୍ଗି ଦେଇଥିଲେ। ପରେ ଭିଜିଲାନ୍ସ ବିଭାଗ ତାଙ୍କୁ ପିଛା କରି ଜିଲ୍ଲାପାଳଙ୍କ ବୈଠକ କକ୍ଷରୁ ଗିରଫ କରି ଆଣିଥିଲେ। ବର୍ତ୍ତମାନ ତାଙ୍କ ନିଜ ଘର ଢେଙ୍କାନାଳରେ ମଧ୍ୟ ଟିମ୍ ଆଜି ଚଢ଼ଉ କରିବାର ସୂଚନା ଦେଇଛି। ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଶୌଚାଳୟରୁ ତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ପ୍ରାୟ 1,15,000 ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। 300 ଗରିବ ଲୋକଙ୍କୁ ଘର ବାରି ପଟ୍ଟା କରିଦେବା ନେଇ 18 ଲକ୍ଷ ଟଙ୍କା ଲାଞ୍ଚ ଡିଲ୍ ହୋଇଥିଲା। ଆଜି ସେ ଆଡଭାନ୍ସ ଆକାରରେ 1,15,000 ଟଙ୍କା ନେଇଥିଲେ। ଖବର ପାଇ ଭିଜିଲାନ୍ସ ବିଭାଗ ତାଙ୍କ ପିଛା କରିଥିଲେ। ଏଥିପୂର୍ବରୁ 2022 ମସିହାରେ ସେ ବାରଙ୍ଗରେ ମଧ୍ୟ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ।
ଆମେ ବିଶ୍ୱସ୍ତରୁ ଖବର ପାଇଲୁ ଯେ ତହସିଲଦାର ଚନ୍ଦ୍ରପୁର ଶ୍ରୀ ବିଚିତ୍ରାନନ୍ଦ ନାୟକ କିଛି ଲୋକଙ୍କଠୁ ମାନେ ଅସଦ ଉପାୟରେ ଟଙ୍କା ସଂଗ୍ରହ କରିକିରି ସେ ରାୟଗଡ଼ା ଆଡ଼ୁ ଆସୁଛନ୍ତି ବୋଲି, ମାନେ ଚନ୍ଦ୍ରପୁର ରାୟଗଡ଼ା ଆଡ଼ୁ ଆସୁଛନ୍ତି ବୋଲି ଆମେ ଖବର ପାଇଥିଲୁ। ଆଗରୁ ଖବର ଥିଲା ଆମ ପାଖରେ। ଆଜି ସକାଳ 8ଟା ବେଳେ ଆମେ ଯାଇ ଜଗିଲୁ ହନୁମନ୍ତପୁର ପାଖରେ, ଚନ୍ଦ୍ରପୁର ହନୁମନ୍ତପୁର ରୋଡ଼ରେ। ଆଉ ସେ ଆସିଲା ବେଳେ ଗୋଟେ ପ୍ରାଇଭେଟ୍ କାର୍ରେ OD 18K 111120 କାର୍ରେ ଆମେ ଆସିଲା ବେଳେ ତାକୁ ବାଟରେ ଡିଟେନ୍ କରିବା ସମୟରେ ସେ ଆମର ଭିଜିଲାନ୍ସ ଟିମ୍କୁ ଭୟ ଦେଖେଇକିରି ଚପେଇ ଦେବାର ଉଦ୍ୟମ କରିକିରି ଟଙ୍କାଟା ଫୋପାଡ଼ି ଦେଇକି ପଳେଇ ଆସିଥିଲା। ଆମେ ତାକୁ ପରବର୍ତ୍ତୀ ସମୟରେ କଲେକ୍ଟରେଟ୍ରେ ସେ ମିଟିଂ ଆଟେଣ୍ଡ କରିଥିବାର ଖବର ଦେଖିଲୁ। ଆଉ କଲେକ୍ଟରଙ୍କ ଆମେ ଜଣାଇବା ପରେ କଲେକ୍ଟର କହିଲେ ଠିକ୍ ଅଛି, ତାଙ୍କୁ ନେଇଯାଅ। ଆମେ ତାଙ୍କୁ ଆଣିକି ଇଣ୍ଟରୋଗେସନ୍ କରୁଛୁ। ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି।
କେତେ ଟଙ୍କା ଜବତ ହେଲା, କାହାଠୁ ନେଇଥିଲେ?
ହଁ, ସେ 1,15,000 ଟଙ୍କା ସେ ଧରିକି ଯାଉଥିଲା ଅସଦ ଉପାୟରେ ସଂଗ୍ରହ କରିକିରି। ସେ ମେନଲି ହନୁମନ୍ତପୁର ପଞ୍ଚାୟତର ଲୋକମାନଙ୍କଠୁ ସଂଗ୍ରହ କରିଥିଲା ବୋଲି ଆମ ପାଖରେ ଖବର ଅଛି। ସେଇଟା ସେ ଧରିକି ଯାଉଥିଲା।
ଗୋଟେ ଚତୁର୍ଥା।
ବୁଝିପାରିଲେନି? ହଁ, ସେଇଟା ତ ଆମେ ତ ଟ୍ରାକିଂ କଲା ମୋବାଇଲ ଅଲଗା ଆସିଲା, ଆମେ ଡିରେଲ୍ ହେଇଗଲୁ, ଆମେ କୋଟଗଡ଼ ଆଡ଼େ ପଳେଇଲୁ। କିନ୍ତୁ ଦେଖିଲା ବେଳକୁ ସେ ଆସିକିରି ରାୟଗଡ଼ା ଆଟେଣ୍ଡ କରୁଥିଲା ମିଟିଂ। ଆମେ ମିଟିଂ ଆଟେଣ୍ଡ କଲୁ। ଆମେ କଲେକ୍ଟର ରାୟଗଡ଼ାଙ୍କୁ ଜଣାଇବା ପରେ କଲେକ୍ଟର ରାୟଗଡ଼ା ଆମର ପୁରୁଣା ରେକର୍ଡ଼ିଂ ସବୁ ଦେଖିଲା ପରେ ସେ ବହୁତ ଖୁସି ହେଲେ ବି, ଠିକ୍ ଅଛି, ତାକୁ ନେଇକି ଆରେଷ୍ଟ କରି ନେଇଯାଅ ବୋଲି କହିଲେ।
ମୋବାଇଲଟା ଅନ୍ୟ ଆଡ଼କୁ ପଠେଇ ଦେଇଥିଲେ ସାର୍, ଉଦ୍ଦେଶ୍ୟମୂଳକ ଭାବେ
ନାଇଁ କି ଜାଣି ହେବନି, ଆମେ ଜାଣି ବୋଧେ ପଠାଇ ଦେଇଥିଲେ ବୋଧେ, ଆମେ ନହେଲେ ଆମର କରିଥିଲେ।
କହିପାରିବେ ସାର୍ ବିଜନେସ୍।
ସେ ଯେହେତୁ ସେ ଆଗରୁ ଯେହେତୁ ଭିଜିଲାନ୍ସରେ ପଡ଼ିଥିଲେ 2022 ମସିହାରେ, ତେଣୁ ସେ କାଣ୍ଡ କଲେ, ନହେଲେ ତ ନୂଆ।
ସାର୍, ଆଜି କୋଉଠି କୋଉଠି ଚଢ଼ାଉ ହେଉଛି, କ'ଣ ତା ବିଷୟରେ କହିବେ ତାର ଉପରେ?
ଆଜି ତାର ପୈତୃକ ଘର ଢେଙ୍କାନାଳ, ଆଉ ତାର ଭଡ଼ା ଘର ଭୁବନେଶ୍ୱର।
ଦେଖୁଛନ୍ତି ଯେ ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ ଆଉ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି, ବୁଝିଲେ କି?
କ'ଣ ଘଟଣା କେମିତି ହେଲା, କୋଉଠି ଧରିଲେ, କ'ଣ ହେଇଥିଲା, କାହାଠୁ ନେଉଥିଲେ,
ଆଉ ତାଙ୍କୁ ଆମେ ଡାଙ୍ଗସୋଡ଼ା ପାଖରେ ତ ସେ କ୍ୟାସ୍ ନେଇକି ଯାଉଥିଲେ, ବୁଝିଲେ କି? ତ ଆପଣମାନେ ତ ଜାଣିଛନ୍ତି ସବୁ, ଆପଣମାନେ ତ ଗଣମାଧ୍ୟମ ସବୁ। ସେ ହେଉଛନ୍ତି ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ। ସେ ପଇସା ନେଇକି ଯାଉଥିଲେ, ତ ତାଙ୍କୁ ଇଣ୍ଟରସେପସନ୍ କରାହେଇଛି।
କୋଉ ବାବଦରେ ଟଙ୍କା ନେଉଥିଲେ, କିଏ ଦେଇଥିଲା, କ'ଣ ଦେଇଥିଲା?
କିଏ ଦେଇଥିଲା ପଇସା, କେତେ ଜବତ ହେଲା ମ୍ୟାଡ଼ାମ?
ସେଇଟା ତ ଆମର ସୋର୍ସ ମାନଙ୍କର ଇଏ ନା, ସେଇଟା ଆମେ ତ ଡିସକ୍ଲୋଜ୍ କରିପାରିବାନି, ବୁଝିଲେ ନା? ତେଣୁ ଆପଣମାନେ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ ଇନଫର୍ମେସନ୍ ଏତିକି ଦେଲୁ।
ପଇସା କୋଉଠି ଜବତ ହେଲା ମ୍ୟାଡ଼ାମ?
କ'ଣ କହିଲେ?
ପଇସାଟା ଜବତ କୋଉଠି ହେଲା? ତାଙ୍କର ଗାଡ଼ିରୁ ଜବତ ହେଲା ନା କୋଉଠି ରିକଭରି ହେଲା, କ'ଣ ମ୍ୟାଡ଼ାମ?
ହଁ, ପଇସାଟା ସେ ତ ରାସ୍ତାରେ ଧରିକି ଆସୁଥିଲେ, ତାକୁ ଫିଙ୍ଗିଦେଲେ, ବୁଝିଲେ କି? ତାଙ୍କ ଗାଡ଼ିରୁ ସେ ଧରିକି ଆସୁଥିଲେ, ଯେମିତି ଆମ ଟିମ୍ ତାଙ୍କୁ ଗୋଡ଼େଇଲା, ସେ ଫୋପାଡ଼ି ଦେଲେ। ତାପରେ ଆମେ ତାଙ୍କୁ ଆସିକି ଧରିଲୁ।
କେତେବେଳେ ମ୍ୟାଡ଼ାମ ଏଇଟା?
ଆଉ ମର୍ଣ୍ଣିଂ ଟାଇମ୍ରେ,
ହଁ, ନାଇଁ, କେତେଟା ସମୟରେ ଏଇଟା?
ଏଇଟା 8ଟା 9ଟା ଭିତରେ।
ମ୍ୟାଡ଼ାମ, ସେ ତ ରେଭିନ୍ୟୁ ମିଟିଂରେ ବସିଥିଲେ।
ସେଇ ଟାଇମ୍ରେ ତ ସେ ମିଟିଂ ଆସିଥିଲେ ଆଉ, ବୁଝିଲେ କି?
ଆଚ୍ଛା
ମ୍ୟାଡ଼ାମ, କେତେ ଟଙ୍କା ଏବଂ କାହାଠୁ?
ଆମେ କହିପାରିବୁନି, ତାଙ୍କ ଗାଡ଼ିରୁ ସେ ନେଇକି ଆସୁଥିଲେ, ଆମେ ଖବର ପାଇଲୁ, ବୁଝିଲେ କି?
ଆଚ୍ଛା।
ଆଉ ବୁଝିଲେ କି?
ପୁରାଟା ବ୍ରିଫ୍ କରିଦିଅନ୍ତୁ, ପୁରାଟା ବ୍ରିଫ୍ କରିଦିଅନ୍ତୁ,
କେତେ ଟଙ୍କା ମ୍ୟାଡ଼ାମ?
କେତେ ଟଙ୍କା ଆପଣ ଉଠେଇଲେ?
ପୁରାଟା ବ୍ରିଫ୍ କରନ୍ତୁ।
କେତେ ଟଙ୍କା?
ଆଉ 1,15,000।
କୋଉ ଜାଗାରେ ଫୋପାଡ଼ିଲେ, କୋଉଠି ରିକଭର କଲେ ମ୍ୟାଡ଼ାମ?
ମ୍ୟାଡ଼ାମ, ପୁରାଟା ବ୍ରିଫ୍ କରିଦିଅନ୍ତୁ ଯେ କେମିତି ଘଟଣା ହେଇଥିଲା, କେମିତି ରିକଭରି କଲେ, କ'ଣ ପୁରା କହିଦିଅନ୍ତୁ ମ୍ୟାଡ଼ାମ।
ଆରମ୍ଭରୁ ହଁ, ଟୋଟାଲ କଣ୍ଟିନ୍ୟୁ କରିଦିଅ।
ଏତିକି ଆପଣ ନିଅନ୍ତୁ, ତାପରେ ଆଉ କ'ଣ କହିବା ପଛରେ ହେବନି।
ପୁରା କହିଦିଅନ୍ତୁ ମ୍ୟାଡ଼ାମ।
ଟିକେ ସାଇଲେନ୍ସ ରୁହ।
ଚନ୍ଦ୍ରପୁର ସଂଘ ମାଗୁଥିଲେ, ସେ ବାବଦରେ ଆମେ ଖବର ପାଇଲୁ, ଯାଇକି ରେଡ୍ କରିଲୁ।
ଡିଟେଲଟା ପୁରା ମ୍ୟାଡ଼ାମ, ପୁରା ବ୍ରିଫ୍, ପୁରାଟା ବ୍ରିଫ୍ କରିଦିଅନ୍ତୁ, କେମିତି ଅଭିଯୋଗ
ଟିକେ ଚୁପ୍ ରହିଲ।
ଷ୍ଟେପ୍ ବାଇ ଷ୍ଟେପ୍, ତିନିଟା ଷ୍ଟେପ୍ କହିଦିଅ।
ହେଇଥିଲା।
ମୁଁ କହିବି ତ, ଠିକ୍ ଅଛି। ଚନ୍ଦ୍ରପୁର ତହସିଲଦାର, ବୁଝିଲେ କି? ଆମେ ଖବର ପାଇଲୁ ଯେ ଚନ୍ଦ୍ରପୁର ତହସିଲଦାର 1,50,000 ନେଇକି ରାସ୍ତାରେ ଯାଉଛନ୍ତି, ହେଲା, ବ୍ରାଇବ୍ ମନି। ତ ଆମେ ତାଙ୍କୁ ଫଲୋ କଲୁ ଆଉ ତାଙ୍କୁ ଧରିଲୁ। ରାସ୍ତାରେ ସେ ପଇସାଟା ଫୋପାଡ଼ି ଦେଲେ। ତାପରେ ଆମେ ତାଙ୍କୁ ଫଲୋ କରିକି ଧରିଲୁ ଆଉ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।